ଆଜି ବରଗଡ଼ ଜିଲ୍ଲାର ପଦ୍ମପୁର ବନ୍ଦ। ଧାନ ବିକ୍ରି ନ ହେବା ପ୍ରତିବାଦରେ ପଦ୍ମପୁରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଅନେକ ଚାଷୀଙ୍କର ପ୍ରଥମ ଟୋକନ ଆସିନାହିଁ, ଅଳ୍ପ କିଛି ଚାଷୀଙ୍କର ଟୋକନ ଆସିଛି। ଏପଟେ ମଣ୍ଡିରେ 3ରୁ 4 କେଜି ଧାନ କଟନୀ ଛଟନୀ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଧାନ କିଣା ମନ୍ଥର ଗତିରେ ଚାଲିଥିବାରୁ ଚାଷୀ ବାଧ୍ୟ ହୋଇ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏହାର ପ୍ରତିବାଦରେ ରାଜବୋରସମ୍ବର କୃଷକ ସଂଗଠନ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପଦ୍ମପୁର ବନ୍ଦ ପାଳନ କରିଛନ୍ତି। ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଅଖ ଚକ ବନ୍ଦ ରହିଛି।
ଧାନ କିଣା ବିକା ଠିକ ଭାବରେ କରାଯାଉ ଏବଂ ଲିଫ୍ଟିଂ ଯେନ୍ ସ୍ଲୋ ହଉଛେ ତାକେ ସ୍ପିଡ କରାଯାଉ। ମଣ୍ଡିରେ 3 କେଜି, 4 କେଜି, 5 କେଜି ଯେନ୍ କଟନୀ କାଟୁଛନ୍, ସମ୍ପୂର୍ଣ୍ଣ ଭାବରେ କଟନୀ ଚଟନି ବନ୍ଦ କରାଯାଉ, ଦଲାଲ ମୁକ୍ତ କରାଯାଉ ଏବଂ ଜାନୁଆରୀ ମାସରେ ସମସ୍ତ ଚାଷୀଙ୍କର ଧାନ କିଣା ବିକା କରାଯାଉ। ଯଦି ନା ହେବା, ଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା, ଆହୁରି ଭୟଙ୍କର ହେବା। ସଂଗଠନ ତରଫରୁ ଏଇଟା ଚେତାବନୀ।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯୋଉ ଚାଷୀଙ୍କର ଟୋକନ ଆସିନି, କେବେ ଆସିବ? ଧାନ ଚାଷୀ କେବେ ବିକ୍ରି କରିବ? କେବେ ପାଉଣା ପାଇଲେ ସେ ତାର ଋଣ ସୁଝିବ, ତାର ଛୁଆ ପିଲାଙ୍କର ପଇସା ଟ୍ୟୁସନ ଫି ଦେବ, ବିଭିନ୍ନ କାର୍ଯ୍ୟ କରିବ? ସେ ଜିନିଷକୁ ଦାବି କରି କରି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଯଦି ସରକାର ତାର ସତ୍ତ୍ୱେ ମଧ୍ୟ ଯଦି ଆନ୍ଦୋଳନ ଯିବି କହନ୍ତି, ତାହେଲେ ଆଗାମୀ ଦିନରେ ଚାଷୀ ଯୋଉ ଆଶୀର୍ବାଦ କରିଥିଲେ, ଚାଷୀ ତାଣ୍ଡବ କରିବେ।
ହେମନ୍ତ ସାହୁ ରହୁଛନ୍ତି ପଦ୍ମପୁର ସହଯୋଗୀ। ହେମନ୍ତ, ସୂଚନା କ'ଣ ଆସୁଛି? ଧାନ ଉଠାଇବାକୁ ନେଇକିରି ଯେମିତି ଲାଗୁଛି ସମସ୍ୟା ଦୂର ହିଁ ହେଉନାହିଁ। ବିଭିନ୍ନ ଜିଲ୍ଲାରୁ ଅନେକ ପ୍ରକାର ସୂଚନା ଆସୁଛି, କିନ୍ତୁ ଟୋକନ ନ ଆସିବା ଏବଂ ଭ୍ୟାଲିଡ୍ ଟୋକନ ନ ରହିବା, ମଣ୍ଡିରୁ ଧାନ ନ ଉଠିବା, ମିଲରଙ୍କ ମନମାନି, ଏମିତି ଅନେକ ଗୁଡ଼ିଏ ଅଭିଯୋଗ ରହୁଛି। ସୂଚନା କ'ଣ?
ଦେଖନ୍ତୁ ମୌସୁମୀ, ଚାଷୀମାନଙ୍କର ଯେଉଁ ସମସ୍ୟା ରହୁଛି ଯେ ସେମାନଙ୍କର ଧାନ ଠିକ ଭାବରେ ଉଠିବା କଥା, କିନ୍ତୁ ଧାନ ଠିକ ଭାବରେ ଉଠୁନାହିଁ। କିନ୍ତୁ ଟୋକନ ଆସିବା କଥା ଯେ ଟୋକନ ବି ଠିକ ମଧ୍ୟରେ ଆସୁନାହିଁ। ତେଣୁ ଚାଷୀମାନେ ବାଧ୍ୟ ହୋଇ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପଦ୍ମପୁର ବନ୍ଦ କରିଛନ୍ତି। ପଦ୍ମପୁର ଅଞ୍ଚଳର ଚାଷୀ କିଛି ଦିନ ପୂର୍ବରୁ ଧାନ ବିକିବା ପାଇଁ ବହୁତ ସମସ୍ୟା ହେଇଥିବାରୁ କଲେକ୍ଟରଙ୍କ ପାଦ ତଳେ ଧାନ ରଖି ମୁଣ୍ଡିଆ ମାରିଥିଲେ। ତାପରେ କିଛିଟା ମାତ୍ରାରେ ଧାନ ଉଠିବା ଆରମ୍ଭ ହେଇଥିଲା। ତାର କିଛି ଦିନ, 7 ଦିନ ଖଣ୍ଡେ ଗଲା ପରେ ପୁଣି ସେଇ ସମସ୍ୟା ଦେଖିବାକୁ ମିଳିଛି। ଧାନ ଠିକ ଭାବରେ ଉଠୁନାହିଁ। ଯେଉଁଠାରେ ଉଠୁଛି ସେଥିରେ କଟନୀ ଛଟନୀ ମାଗୁଛନ୍ତି, ସେଥିପାଇଁ ଚାଷୀ ହଇରାଣ ହେଉଛନ୍ତି। ତେଣୁ ବାଧ୍ୟ ହୋଇ ଆଜି ପୁଣି ପଦ୍ମପୁର ବନ୍ଦ କରିଛନ୍ତି ଏବଂ ଏହି ସମସ୍ୟାର ସମାଧାନ ନହେଲେ ଆଗକୁ ଆଉ ବଡ ବନ୍ଦ କରାଯିବ ବୋଲି ଚାଷୀ ଯାହା କହୁଛନ୍ତି। ମୌସୁମୀ।
ବିଲକୁଲ, ଏବଂ ଅନେକ ଚାଷୀଙ୍କର ପ୍ରଥମ ଟୋକନ ବି ଏପର୍ଯ୍ୟନ୍ତ ଆସିନାହିଁ, ଯେଉଁଥିପାଇଁ କି ଅସନ୍ତୋଷ ବି ମଧ୍ୟ ରହୁଛି। ହେମନ୍ତ ସାହୁ ପଦ୍ମପୁରରୁ ସହଯୋଗୀ ରହିଥିଲେ। ଅଧିକ ସୂଚନା ଖବର ଉପରେ ଆମକୁ ଦେଉଥିଲେ।